ମହାଶିବରାତ୍ରି ପାଇଁ ଶୈବପୀଠ ଉତ୍ସବ ମୁଖର। ପବିତ୍ର ମହାଶିବରାତ୍ରି ଅବସରରେ ଚମ୍ପୁଆ ଅଞ୍ଚଳରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି। ଚମ୍ପୁଆ ସ୍ଥିତ ବାବା ଚନ୍ଦ୍ରଶେଖର ମହାଦେବ, ମହେଶ୍ୱରପୁର ବାବା ଝାଡ଼େଶ୍ୱର ମହାଦେବ, ପାଞ୍ଚପୋଖରୀଆ ବାବା ଧବଳେଶ୍ୱର ମହାଦେବ, କଙ୍ଗିରା ମୁହାଣ ନୀଳକଣ୍ଠେଶ୍ଵର ଶିବ ମନ୍ଦିର, ଗୋଧୂଳି ବିଶ୍ୱଋପାୟ ମନ୍ଦିର, ବି.କରଞ୍ଜିଆ ଗଙ୍ଗେଶ୍ୱର ମନ୍ଦିର, ସରେଇ ହରସିଦ୍ଧେଶ୍ୱର ମନ୍ଦିର, ଉର୍ତ୍ତି ସୋମନାଥ ମନ୍ଦିର, କାଳିକା ପ୍ରସାଦ କାଲାମହାଦେବ ମନ୍ଦିର, ବଡ଼ନଈ ହରେଶ୍ୱର ମନ୍ଦିର, ସୁନାପଶି ଗୁପ୍ତେଶ୍ୱର ଶିବ ମନ୍ଦିର ସମେତ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକରେ ମହାଶିବରାତ୍ରି ନିଷ୍ଠାର ସହ ପାଳିତ ହୋଇଯାଇଛି। ତେବେ ମହାଦୀପ ରାତ୍ର 10ଟା ପରେ ଉଠା ଯାଇଥିବା ବେଳେ ମନ୍ଦିର ଗୁଡ଼ିକରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁନ୍ଦର ସାଜସଜ୍ଜା ସହିତ ଭଜନ, କୀର୍ତ୍ତନ, ପାଲା, ପ୍ରବଚନ ଯୋଗୁଁ ଏକ ଭକ୍ତିମୟ ଓ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଉପବାସ କରି ମହାଦୀପ ଜାଳିବା ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଲେମ୍ବୁ ପାଣି ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମନ୍ଦିର କମିଟି ସଦସ୍ୟମାନେ ଭକ୍ତମାନଙ୍କୁ ଧାଡ଼ିରେ ଠାକୁର ଦର୍ଶନ କରାଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ମହିଳା ଓ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ବାରିକେଡ କରାଯାଇଛି। ମନ୍ଦିର ସମ୍ମୁଖରେ ଅନେକ ଉଠାଭୋଗ ଦୋକାନର ଧାଡ଼ି ଲାଗିଥିବା ଦେଖାଯାଇଛି। ଆଜି ଏହି ପବିତ୍ର ମହାଶିବରାତ୍ରି ପାଇଁ ଚମ୍ପୁଆ ସହରଠାରୁ ଗ୍ରାମାଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।